ପରୀକ୍ଷାର୍ଥୀଙ୍କୁ ନେଇ ଯାଉଥିବା ବୋଲେରୋ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ପରୀକ୍ଷାର୍ଥୀଙ୍କୁ ନେଇ ଯାଉଥିବା ବୋଲେରୋ ଓଲଟି ସାତ ପରୀକ୍ଷାର୍ଥୀ ଆହତ। ରାଇଘର ଏସ୍ଏଲ୍ଏନ୍ ପବ୍ଲିକ ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ବେଳେ ରାଇଘର ଜାମଦରା ପାଖରେ ଘଟିଲା ମର୍ମାନ୍ତୁଦ ଦୁର୍ଘଟଣା। ଆହତଙ୍କ ପ୍ରାଥମିକ ଚିକିତ୍ସା ପରେ ପରୀକ୍ଷା କେନ୍ଦ୍ରକୁ ଯାଇ ପରୀକ୍ଷା ଦେଇଥିବା ସୂଚନାଯୋଗ୍ୟ। ଆଜି ଆଇସିଏସ୍ସି କୋର୍ସର ପରୀକ୍ଷା ଥିବା ଯୋଗୁଁ ରାଇଘର ଏକ ଘରୋଇ ବିଦ୍ୟାଳୟରୁ ଉମରକୋଟ ପରୀକ୍ଷା କେନ୍ଦ୍ରକୁ ଯାଉଥିଲେ ଛାତ୍ରଛାତ୍ରୀ। ହେଲେ ଭାରସାମ୍ୟ ହରାଇ ରାସ୍ତା ଉପରେ ଗାଡ଼ିଟି ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ରାସ୍ତାରେ ଯାଉଥିବା ବାଟୋଇମାନେ ଆହତଙ୍କୁ ଉଦ୍ଧାର କରି ଏକ ଘରୋଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇଥିଲେ। ପରେ ପ୍ରାଥମିକ ଚିକିତ୍ସା ପରେ ସମସ୍ତେ ପରୀକ୍ଷା କେନ୍ଦ୍ରକୁ ନେବା ପାଇଁ ବନ୍ଦୋବସ୍ତ କରିଥିଲେ। ଗାଡ଼ିରେ ଥିବା ସାତ ଜଣଙ୍କ ମଧ୍ୟରୁ ଜଣଙ୍କ ହାତରେ ଅଧିକ ମାଡ଼ ହୋଇଥିବା ବେଳେ ଅନ୍ୟମାନେ ସାମାନ୍ୟ ଆହତ ହୋଇଛନ୍ତି। ରାଇଘର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିଥିବା ଦେଖିବାକୁ ମିଳିଛି।